ଏତେ ଗରମ ହେଉଛି, କ'ଣ ଡିଶ୍ କରିବା କରିବା ହେଇକି ଲାଷ୍ଟରେ ପହଞ୍ଚିଗଲୁ ବଡି ଫୁଲାରେ। କାରଣ ଖରା ଦିନରେ ସମସ୍ତଙ୍କୁ ହାଲକା ଖାଇବାକୁ ଭଲ ଲାଗେ। ବଡ଼ ହେଇଗଲା ମାନେ ଜାଣିଲେ, ବଡ଼ିଟା ଫୁଲିଗଲା ମାନେ ବଡି ଫୁଲା ରେଡ଼ି। ମାନେ ଅତି ସିମ୍ପଲ୍ ଡିଶ୍, କିନ୍ତୁ ଆମେମାନେ ବେଶୀ କରୁନା। ତ ଯାହା ବି ହଉ, ଘରେ ବଡ଼ି ଥିଲା, ତ ଆଜି ବଡି ଫୁଲା କରିବା। ବଡି ଫୁଲାଟା ଦେଖନ୍ତୁ, ବଡ଼ି ଏଇଟା ଘର ତିଆରି ବଡ଼ି ଆମର। ତ ଏଇ ବଡ଼ିରୁ ଆମେ କରିବୁ। ବଡି ଫୁଲାରେ ଆଳୁ ଆଉ ପିଆଜ, ଆମ୍ବୁଲ, ଏତିକି ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ ହିସାବରେ। କିନ୍ତୁ ବଡି ଫୁଲାଟା କାହିଁକି ତା ନାଁ ଦିଆହେଇଛି, ସେଇଟା ବି ସମସ୍ତେ ମଝିରେ ମଝିରେ ଭାବନ୍ତି। ତ ଏଇ ଫୁଲାଟା ମୁଁ ବୁଝୁଥିଲି, ଯେହେତୁ ବଡ଼ିଟା ପାଣିରେ ପଡ଼ି ପଡ଼ିକି ଫୁଲିବ, ତା ନାଁଟା ବଡି ଫୁଲା। ତ ଏମିତି ବୋଲି ଶୁଣିଛି, କେତେ ଦୂର ଏଇଟା ଠିକ୍ ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା ଘରେ ଶୁଣିଛି ଏଇ କଥା। ତା ଛଡ଼ା ମୋ ଶାଶୁ କହନ୍ତି ଯେ ଏଇଟା ହେଉଛି ଖରା ଦିନର ଖାଇବା ଖାଦ୍ୟ ବେଶୀ ଭାଗ। କାରଣ ଆଉ ଆଗ ଦିନରେ ଏମିତି ନର୍ମାଲି ଘରେ ପରିବା ପତ୍ର କିଛି ନଥିଲେ, ଆଳୁଟେ ତ ଥିବ, ତେଣୁ ପିଆଜଟେ ଟିକେ ଥିବ। ପିଆଜ ମଧ୍ୟ ବି ବ୍ୟବହାର ହେଉନଥିଲା। ଟିକେ ଆଳୁ ଆଉ ବଡ଼ି ପକେଇକି କିଏ କରନ୍ତି, କିଛି ନଥିଲେ ବଡ଼ିକୁ ଆମ୍ବୁଲ ଦେଇକି କରନ୍ତି। ଆଉ ଏଇ ଦୁଇଟା ଜିନିଷ, ବଡ଼ି ଆଉ ଆମ୍ବୁଲ, ଏଇଟା ପ୍ରାୟ ଘରେ ଘରେ ଥାଏ ଆଗ ଦିନରେ। ତେଣୁ ଆଜି ଆମେ ମଧ୍ୟ ସେଇ ରେସିପିଟି କରିବା। ତ ବଡି ଫୁଲା ଆମର ପୁରୁଣା ଜିନିଷ, ସେଇଟାକୁ ଗୋଟେ ଷ୍ଟାର୍ଟ କରିବା ଆଜି। ବଡି ଫୁଲା ପାଇଁ ଆଳୁ ଗୁଡ଼ା ଟିକେ ଅଲଗା ପ୍ରକାର କଟା ହୁଏ। ଟିକେ ଲମ୍ବା ଲମ୍ବା କଟା ହେବ, ଟିକେ ମୋଟା ମୋଟା କଟା ହେଉଛି। କାହିଁକି ନା ଏଇ ଯେଉଁ ବଡ଼ିଟା ଯେତେ ପର୍ଯ୍ୟନ୍ତ ନରମ ନ ହେବ, ସେତେ ପର୍ଯ୍ୟନ୍ତ ଏଇଟା ଇଏ ହେବନି। ତ ଆମେ ସେଥିପାଇଁ ଏମିତି ମୋଟା ମୋଟା ଟିକେ କାଟିଦେବା ଆଳୁଟା। ତ ସେଇ ହିସାବରେ ସେଇଟା ଆଳୁ ପିଆଜ ସବୁ ବଡ଼ି ସାଙ୍ଗରେ ସେଇଟା ସିଝିବ। ଏଇଟା ଗୋଟେ ପିଆଜ ଆମେ ନେଇଛୁ, ତାକୁ ମଧ୍ୟ ଦେବା। ଏତେ ପିଆଜ ଏତେ ଲାଗିବନି, ଆମେ ଅଳ୍ପ ପିଆଜ ଦେଇଦେବା। ଆପଣ ଚାହିଁଲେ ପିଆଜ ପକାଇବେ, ରସୁଣ ମଧ୍ୟ ଆପଣ ଆଡ଼୍ କରିପାରନ୍ତି, କିନ୍ତୁ ମୁଁ ଏଥିରେ ରସୁଣ ଆଡ଼୍ କରୁନି ଆଜି। ଏଇଟା ପ୍ଲେନ୍ ସିମ୍ପଲ୍ କରୁଛି ୱିଥାଉଟ୍ ରସୁଣ। ଚାହିଁଲେ ବି ଆପଣ ବିନା ପିଆଜ ରସୁଣ ଦିନରେ ଏଇଟା ଖାଇପାରିବେ, ପିଆଜକୁ ସ୍କିପ୍ କରିଦେଇକିନା। ତ ପିଆଜଟା ମଧ୍ୟ ଆମେ ଟିକେ ସେମିତି ମୋଟା ମୋଟା ଏମିତି କାଟିକି ଦେବା, ଟିକେ ମୋଟା ମୋଟା ରଖିବା। ଆଉ ୟା ସାଙ୍ଗେ ଟିକେ କଞ୍ଚା ଲଙ୍କା ମଧ୍ୟ ଆମେ ଆଡ଼୍ କରିଦେବା ଟେଷ୍ଟ ପାଇଁ। ଏଇଟା ବାସ୍ ଏତିକି ପିଆଜ ଏନଫ୍ ଆମର। ଏତେ ବଡ଼ିକୁ ଭାଜିକି ବଡି ଫୁଲା କରିବା। ଏଇଟା ଷ୍ଟାର୍ଟ କରିବା। ଏବେ ଆମେ ଷ୍ଟାର୍ଟ କରିବା ଆମର ସିମ୍ପଲ୍ ରେସିପି ବଡି ଫୁଲା। ତ ତା ପାଇଁ ଆଗେ ଆମେ ବଡ଼ିକୁ ଭାଜିବା। ତ ବଡ଼ିଟା ସିଧା ତେଲରେ ଦେଇକି ମୁଁ ଭାଜେନି, କାରଣ ବହୁତ ତେଲ ନହେଲେ ସେଟା ଇଏ କରିବ। ଆଗେ ହାଲକାରେ ଆମେ ଏଠି ଭାଜିଦେବା ବିନା ତେଲରେ। ତ ଏଇ ଅଳ୍ପ କିଛି ବଡ଼ି ମୁଁ ନେଇଛି ଆଜି କରିବା ପାଇଁ, ବେଶୀ ଖାଇବାରେ ଏଇଟା ଏତିକି ବଡ଼ି ଇନଫ୍ ଚାରି ଜଣଙ୍କ ଲୋକଙ୍କ ପାଇଁ। ଭାଜୁଛେ ବିନା ତେଲରେ। ତ ଏମିତି ଡ୍ରାଏ ଏମିତି ଭାଜିବା ଦରକାର, କାହିଁକି କହିଲେ ଏଇଟା ଅଏଲ୍ ଟିକେ କମ୍ ଲାଗିବ। ଏଇଟା ଘର ତିଆରି ଆମର ବଡ଼ି, ଯଦିଓ ପୁରା ବିରିରେ ହେଇଥାଏ, ତ ସେଇଟା ଆହୁରି ବେଶୀ ଟାଣିବ। ଟିକେ ସମୟଟା ଛାଡ଼ିଦେବା ଆମେ, ହେଲେ ଭାଜି ଟିକେ ଲାଲ ହେଇ ଆସିଲେ ଆମେ ତେଲଟା ଆଡ଼୍ କରିବା। ଏବେ ଦେଖନ୍ତୁ, ବଡ଼ି ଭାଜି ହେଇଗଲାଣି। ତ ବର୍ତ୍ତମାନ ତେଲଟା ଏଇଠି ଦେଇଦେଲି। ତ ଏଇଟା ଟିକେ ଦେଇଦେଲା ପରେ ଆମର ଏଇଟା ଟିକେ ଲାଲ ହେଇଗଲେ ତାକୁ କାଢ଼ିଦେବା। ତ ଏଇଠି ହେଇଯାଇଥିଲା ଅଲମୋଷ୍ଟ ଲାଲ, ତ ଏଇଠି ହେଇଗଲାଣି। ତ ଟିକେ ଏପଟ ସେପଟ କରିଲେ ଟିକେ ଲାଲ ହେଇଯିବା ଦରକାର। ତ ଏଇଟା ଟିକେ ଲାଲ ହେଇନି, ଅପେକ୍ଷା ଟିକେ କରିବାକୁ ପଡ଼ୁଛି। ଠିକ୍ ଅଛି, ଏପଟ ସେପଟ ନ କଲେ ଫେର ପୋଡ଼ିଯିବ ପୁରା। ତେଣୁ ଟିକେ ଜଗିକି ବଡ଼ିଟାକୁ କରିବାକୁ ହେବ। ଏବେ ଦେଖନ୍ତୁ, ହେଇଗଲାଣି ବଡ଼ିଟା। ଆଉ ଟିକେ ଲାଲ ଭାବୁଥିଲି, କିନ୍ତୁ ହେଇଗଲାଣି। ତ ଏବେ ଆମେ କାଢ଼ିଦେବା ଏଇ ଷ୍ଟେଜ୍ରେ, ତାକୁ ବଲ୍କୁ କାଢ଼ିଦେବା। ତାପରେ ତାକୁ କାଢ଼ିଦେବା। ଏଇଠି ଯେତିକି ତେଲ ବଳିଛି ଆମର ସେତିକିରେ ହେଇଯିବ। କି ବଡ଼ି ଟିକେ ତେଲ ଟାଣେ ବୋଲି ମୁଁ ଟିକେ ଅଧିକ ଦେଇଥିଲି। ତ ଠିକ୍ ଅଛି, ଆ ଦେହରେ ଭାଜି ହେଇକି ଯେତିକି ଆମେ ଲାଗିଲା ତାକୁ କାଢ଼ିଦେବା। ଆଉ ଯାହା ରହିଲା ସେଥିରେ ଆଉ ଟିକେ ଆଡ଼୍ କରି ତାକୁ ରେଡ଼ି କରିଦେବା। ଏଠି ହାଲକା ତେଲ ମୁଁ ଆଉ ଟିକେ ଦେଇଦେଉଛି, କାରଣ ପିଆଜ ଆଳୁ ସବୁ ପଡ଼ିବ, ଏତିକି ହେଇଯିବ। ବେଶୀ ହେଲେ ସେଇଟା ଫେର ତେଲ ଭାସିବ। ଏ ତରକାରୀରେ ବେଶୀ ତେଲ ଲାଗିବନି। ତ ତେଲ ତ ତାତିଗଲାଣି, କାରଣ ସେଇଥିରେ ଭାଜିଥିଲୁ ଆମେ। ତ ବର୍ତ୍ତମାନ ଆମେ ଫୁଟଣଟା ଏଥିରେ ଆଡ଼୍ କାଢ଼ିଦେଲି। ବର୍ତ୍ତମାନ ତେଲ ବି ତାତିକି ଅଛି। ତ ବର୍ତ୍ତମାନ ଆମେ ଫୁଟଣ ଆରମ୍ଭ କରିବା ତା ପ୍ରୋସେସଟା ଫୁଟଣ ଦେଇକିନା। ତ ଟିକେ ଆଗେ ଫୁଟଣ ନେଇନେବା। ଟିକେ ଅଳ୍ପ କିଛି ଫୁଟଣ ପକେଇଦେଲି ଆଗେ। ଏବେ ଦେଖନ୍ତୁ, ଅନ୍ଦାଜରେ ଟିକେ ଫୁଟଣ ତ ଆମର ଓଡ଼ିଆମାନଙ୍କର ସବୁ ତରକାରୀରେ କହିବାକୁ ଗଲେ ୟମି ତ ଆସିବନି ଯଦି ଫୁଟଣ ନ ପଡ଼େ। ଫୁଟଣ ପରେ ପରେ ଶୁଖିଲା ଲଙ୍କା ଆପଣ ଛିଣ୍ଡେଇକି ଦେଇପାରନ୍ତି, ଟିକେ ଗୋଟା ଷ୍ଟାଇଲରେ ବି ଦେଇପାରନ୍ତି, ଚଏସ୍ ଆପଣଙ୍କର। ଏଇଟା ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏଇଟା ଭାଜି ହେଇଗଲାଣି। ତ ବର୍ତ୍ତମାନ ଆମେ ଏବେ ପିଆଜ ଆଡ଼୍ କରିଦେବା ତା ସାଙ୍ଗରେ। ଏଇଠି ପିଆଜଟା ପକେଇଦେଲି। ଏଇଟାକୁ ଟିକେ ଏପଟ ସେପଟ କରିଦେବି ପିଆଜଟାକୁ। ପିଆଜଟାକୁ ଭାଜିବାର ନାହିଁ ଏଥିରେ। ୟା ସାଙ୍ଗରେ ଆମେ ଆଳୁଟା ବର୍ତ୍ତମାନ ପକେଇଦେବା। ଆଳୁ ପିଆଜ ଦୁଇଟା ମିଶିଯିବ ଏଥିରେ। ଏଇ ଷ୍ଟେଜ୍ରେ ଆଳୁ ବି ଆମେ ଦେଇଦେବା। ଆଳୁ ପିଆଜ ଟିକେ ଏବେ ଏଇଠି ଲୁଣ। ଆଚ୍ଛା, ଏଥିରେ କିନ୍ତୁ ହଳଦୀ ଗୁଣ୍ଡ ପଡ଼ିବନି, ବଡ଼ି ଫୁଲାରେ ହଳଦୀ ପଡ଼େନି। କେବଳ ଲୁଣ ଟିକେ ଆମେ ଦେଇଦେବା ଆଉ ତାକୁ ରେଡ଼ି କରିବା। ଏଇଠି ଲୁଣ ଦେଇଦେଲି ଟିକେ। ଆମ୍ବୁଲରେ ବି ଟିକେ ଲୁଣ ଅଂଶ ଥିବ, ତେଣୁ ବେଶୀ ଦେଉନି, ନହେଲେ ଲୁଣି ଲାଗିବ। ଏଇଟାରେ ବଡ଼ି ଫୁଲାରେ ଆମ୍ବୁଲ ହେଉଛି ମଷ୍ଟ। ଏଇଟା ଏବେ ହେଇଗଲା। ଏଠି ଆମେ ପାଣି ଦେବା। ଏଠି ଆହୁରି ଟିକେ ପାଣି ଦିଆହେବ, କାରଣ ବଡ଼ି ଲାଷ୍ଟରେ ମିଶିବ, ବଡ଼ିଟା ପୁରା ତା ଦେହରେ ସିଝିବ। ତେବେ ଦେଖନ୍ତୁ, ମୁଁ ଆଉ ଟିକେ ଏଠି ପାଣି ଦେଉଛି। ଏଠି ଆଉ କିଛି ପାଣି ଆମେ ମିଶାଇଦେବା। ଏତିକି ପାଣି ହେଲେ ହେଇଯିବ ଆମର। ଅଳ୍ପ ବଡ଼ି ପାଇଁ ଏତିକି ପାଣି ହେଲେ ହେଇଯିବ। ଏଇଟା ଟିକେ ଢାଙ୍କିଦେବା, ସେଇଟା ସିଝିଗଲା ପରେ ତାପରେ ବଡ଼ି ଟିକେ ମିଶିବା, ସେଇଟା ଆଉ ଟିକେ ଫୁଟିବ। ଦେଇଥିଲେ ପାଣିରେ ସିଝିବା ପାଇଁ ଲୁଣ ମଧ୍ୟ ଦିଆହେଇଥିଲା। ତେଣୁ ବର୍ତ୍ତମାନ ଦେଖନ୍ତୁ, ଆଳୁ ଆଉ ପିଆଜ ତ ସେ ହେଇଯାଇଥିବ, ଏଇଟା ଆଳୁଟା ନରମ ହେଇଛି କି ନାହିଁ ଦେଖନ୍ତୁ। ଆଳୁ ନରମ ହେଇଯାଇଛି। ତ ଏଇ ସମୟରେ ଆମେ ଏବେ ଏଠି ବଡ଼ିଟାକୁ ଆଡ଼୍ କରିଦେବା। ତ ଏଇ ଯେଉଁ ବଡ଼ି ନେଇଛି, ଏଥିରେ ପକାଇଦେବା। ବର୍ତ୍ତମାନ ବଡ଼ି, ଆଳୁ, ପିଆଜ ସବୁ ମିଶିକି ଟିକେ ସେଟା ଫୁଲିବା ଦରକାର। ତ ବଡ଼ି ଫୁଲାଟା ଯେତେବେଳେ ବଡ଼ି ଫୁଲିଯିବ, ତାପରେ ଜାଣିକି ହେବ। ତ ଏଇଟାକୁ ବି ଆମେ ବର୍ତ୍ତମାନ ଟିକେ ଫୁଟା ହେଇଯାଉଛି, ଫୁଟିକି ଢାଙ୍କି ଦେଲେ ହେବ ଆମର। ୟା ସାଙ୍ଗରେ ଟିକେ ସମୟ ଢାଙ୍କି ଦେଲେ ବେଟର୍। ତ ସେଇଟା ତା ସାଙ୍ଗେ ପ୍ରପର୍ ଫୁଟିକି ଉଠିବ। ଏଇଟା କାଢ଼ିଦେଲି। ବଡ଼ିଟା ଦେଖନ୍ତୁ, ଆହୁରି ଫୁଲିବ। ଏଇଟା ବଡ଼ିଟା ଫୁଲିନି। ବଡ଼ିଟା ସଫ୍ଟ ହେବା ପର୍ଯ୍ୟନ୍ତ, ମାନେ ଫୁଲିବା ସାଇଜ୍ଟା ଆସିଯିବ। ଏଇଟା ଆଉ ଟିକେ ହେଉଥିବ। ଆମେ ଏବେ ଆମର ଆମ୍ବୁଲଟା ଆଡ଼୍ କରିଦେବା। ଏତିକି ଆମ୍ବୁଲ ମାନେ ବଡ଼ି ସାଙ୍ଗରେ, କିନ୍ତୁ ମୁଁ 2ଟା ଆମ୍ବୁଲ ପିସ୍ ପକାଉଛି, କାରଣ ଏଇଟା ଟିକେ କମ୍ ଖଟା ହେଉଛି। ଏଇଟା ଘର ତିଆରି ଆମ୍ବୁଲ। ଏଇ ଆମ୍ବଟା ବେଶୀ ଖଟା ଥିଲା ବୋଲି ଆମ୍ବୁଲ କରାହେଇଥିଲା, ଗଛ ଆମ ବଗିଚାର ମଧ୍ୟ, କିନ୍ତୁ ହେଇନି ଅନଫର୍ଚୁନେଟଲି, ଖଟା ବେଶୀ ଲାଗୁନି। ତେଣୁ ମୁଁ ଏଠି 2ଟା ଦେଇଦେଲି, ଟିକେ ଖଟା ଖଟା ଟେଷ୍ଟଟା ଭଲ ଲାଗେ। ତ ଏଇଠି ଆମ୍ବୁଲ ସହିତ ଆମେ କଞ୍ଚା ଲଙ୍କା ମଧ୍ୟ 2ଟା ଛାଡ଼ିଦେବା। ଏବେ ଏଠି ଲଙ୍କା 2ଟା ଆମେ କାଟିଦେବା, ଏମିତି କରିଦେବା। ଟିକେ ରାଗ ଟେଷ୍ଟଟା ବି ଭଲ ଲାଗିବ। ପୁରା ସିମ୍ପଲ୍ ବ୍ଲାଣ୍ଡ ଏଇଟା ହେଲା ଭଳିଆ ଲାଗେ, ତ ଟିକେ ଲଙ୍କା ଦେଇଦେଉଛି। ଆଉ ଲଙ୍କା ଧନିଆ ପତ୍ରଟା ଏମିତି ଜଷ୍ଟ ଫ୍ଲେଭର୍ ଆଉ ଟେଷ୍ଟ ପାଇଁ, କାରଣ ଏଥିରେ ଆଉ କିଛି ପଡ଼ିବନି। ଏଇ କଞ୍ଚା ଲଙ୍କା ଏମିତି କରି ପକାଇଦେବା କଞ୍ଚା ଲଙ୍କା। ଏଇଟା ଏବେ ଏମିତି ଛାଡ଼ିଦେବା। ଏବେ ଏଇଟା ଫୁଲୁଥାଉ। ଆଳୁ ତ ହେଇଗଲାଣି ଆମର, କିନ୍ତୁ ବଡ଼ିଟା ଆହୁରି ହେବା ଦରକାର। ଆଉ ଟିକେ ହେଇଗଲେ ପ୍ରାୟ ହେଇଯିବ ଏମିତି ଲାଗିଲାଣି। ଏଇଠି ଗୋଟେ ପଟେ ଫୁଲିଲାଣି। ଏଇ ସାଇଜ୍ଟା ଟିକେ ବଡ଼ ହେଇଗଲା ମାନେ ଜାଣିଲେ, ବଡ଼ିଟା ଫୁଲିଗଲା ମାନେ ବଡି ଫୁଲା ରେଡ଼ି। ଦେଖନ୍ତୁ, ବଡ଼ି ସାଇଜ୍ କେତେ ବଡ଼ ବଡ଼ ହେଇଯାଇଛି। ଗୋଟେ ଏଇଟା ବି ଦେଖନ୍ତୁ, ବଡ଼ି ବର୍ତ୍ତମାନ ଆମର କେତେ ଫୁଲି ଯାଇଛି ସାଇଜ୍ଟା। ଏଇଥିପାଇଁ ୟା ନାଁଟା ହେଇଛି ବଡି ଫୁଲା। ଛୋଟ ଥିଲା, ଭାଜିଲା ବେଳେ ଦେଖିବେ, ଭିଡ଼ିଓରେ ଦେଖିବେ, ନଜର ଦେବେ। ତେଣୁ ଏଇଟା ବର୍ତ୍ତମାନ ଆମର ଫୁଲି ଯାଇଛି, ଏଇଠି ହେଇଯାଇଛି। ତ ଏଇଟା ଆଳୁ ବି ସିଝି ଯାଇଛି, ବର୍ତ୍ତମାନ ପାଣି ବି କମି ଆସିଲାଣି। ତ ଏତିକିରେ ଆମେ ଏବେ ବନ୍ଦ କରିଦେବା। ଏଇଟା ଆମର ଏବେ ପ୍ରସ୍ତୁତ ହେଇଯାଇଛି। ଏଇଟା ଏବେ ଆମେ କାଢ଼ିଦେବା ଗୋଟେ ବାଉଲକୁ। ଡିଶ୍କୁ ମୁଁ କାଢ଼ିଦେଲି। ଏକୁ ଆପଣ ଗରମ ଭାତ ହଉ, ପଖାଳ ଭାତ ହଉ, ଆଉ ମାନେ ଖାଲିରେ ବି ବସିକି ଆପଣ ଯଦି ଖାଇବେ, ତାକୁ ମଧ୍ୟ ଏନ୍ଜୟ କରିପାରିବେ। ଖରା ଦିନରେ ଏଇଟା ଅତି ସିମ୍ପଲ୍ ଡିଶ୍ଟେ ଥାଏ, ମାନେ ବହୁତ ହାଲକା ଲାଗେ, ବହୁତ ଲାଇଟ୍ ଲାଗେ। ଘରେ କିଛି ପରିବା ପତ୍ର ନଥିଲେ ବି ଆପଣ ଏଇଟାକୁ ଆରାମସେ ବନେଇ ପାରିବେ। ତ ଏଇଟାକୁ ଥରେ ବନାନ୍ତୁ ଆଉ ଏମିତି ଖାଆନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ହେଇଛି, ଆମେ ଆଉ କିଛି ଆଡ଼୍ କରିବାର ନାହିଁ। ତ ଖାଲି ଟିକେ କଞ୍ଚା ଲଙ୍କା ଉପରେ ଏମିତି ଜଷ୍ଟ ଥୋଇ ଦେଉଛି, ଧନିଆ ପତ୍ର ଟିକେ ଗାର୍ନିସିଂ ହିସାବରେ ଏମିତି ଥୋଇଦେଲି। ଏବେ ଆମର ୟମି ବଡି ଫୁଲା ରେସିପି ରେଡ଼ି ହେଇଯାଇଛି। ତ ଆମେ ଓଡ଼ିଆ ଭାରି ବଢ଼ିଆ।
Yummy Odisha.